ସେଲିବ୍ରିଟି ଆମେ ଡିକ୍ଲେୟାର କରିଛୁ। ପ୍ରତ୍ୟେକ ରଙ୍ଗମଞ୍ଚରେ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଗୋଟେ ଗୋଟେ ସେଲିବ୍ରିଟି ଆଣିବୁ। କହିଥିଲୁ ପିହୁ ଆଣିବା ପାଇଁ, ଆମେ ନିଶ୍ଚିତ ଆଣିଛୁ। ଆପଣମାନେ ଉପଭୋଗ କରିବେ ସେ ଡ୍ୟାନ୍ସ ଏବଂ ତାଙ୍କର ମେଲୋଡ଼ିକୁ। ତା ପୂର୍ବରୁ ଅନୁରୋଧ କରିବି ଟେଟ୍ରା ହିଡେନ୍ କଲେଜର ଚେୟାରପର୍ସନ ଅନୁରୋଧ କରିବି, ତ୍ରିଦେବ ସାର୍ ଅନୁରୋଧ କରିବି, ସାର୍ ଟିକେ ମଞ୍ଚକୁ ଆସିବେ। ଆମ ଉତ୍କଳ ରଙ୍ଗମଞ୍ଚ ମୁଖ୍ୟ ପରିଚାଳକଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଟିକେ ଆସି ଆମ ପାଖରେ ଉପସ୍ଥିତ ହେବେ। ଉତ୍କଳ ରଙ୍ଗମଞ୍ଚର ମୁଖ୍ୟ ପରିଚାଳକ ଟିକେ ତାଳି, ସମସ୍ତ ହାତରୁ, ଯେତିକି ଲୋକ ବସିଛନ୍ତି ଟିକେ ସମସ୍ତଙ୍କ ହାତରୁ ତାଳି, ହାତରୁ ତାଳି। ମୁଖ୍ୟ ପରିଚାଳକ ଯୋଉ ଭାବରେ ଅଛନ୍ତି, ଯେତିକି ଲୋକ ଦର୍ଶକ ବନ୍ଧୁମାନେ ଅଛନ୍ତି ସମସ୍ତ ତାଳି ଟିକେ ଦିଅନ୍ତୁ। ଏବଂ ଖୁବ୍ ମାତ୍ର 5 ମିନିଟ୍ ଭିତରେ ଆମେ ଆମର କାର୍ଯ୍ୟକ୍ରମଟିକୁ ସାରିଦେବୁ। ବର୍ତ୍ତମାନ ଅନୁରୋଧ କରିବି ଆମ ଟେଟ୍ରାହାଇଡେନ୍ ସାର୍ଙ୍କୁ କହିବି ଯେ କମିଟି ତରଫରୁ ସେ ଫିତାଟି କାଟିବେ ଏବଂ ଆମର ମଞ୍ଚକୁ ଉଦ୍ଘାଟନ କରିବେ। ତ୍ରିଦେବ ସାର୍ ଟିକେ ତାଳି ଦେଇ ଯାହା ହଉ, ଅଶେଷ ଧନ୍ୟବାଦ। ଏବଂ ଯାହା ହଉ, ଅଶେଷ ଧନ୍ୟବାଦ। ଏବଂ ହେବ ନାହିଁ ତାଳି ସାର୍ଙ୍କ ପାଇଁ ଟିକେ ତାଳି, କାହିଁକିନା ପିଲାମାନଙ୍କୁ ତିଆରି କରୁଛନ୍ତି ସାର୍। ଯେଉଁମାନେ ବଡ଼ ବଡ଼ ହଉ ବର୍ତ୍ତମାନ କଲେଜରେ ଯେଉଁମାନେ ପଢୁଛନ୍ତି, ଯେଉଁମାନେ ଚାକିରି କଲେଣି, ସାର୍ ପାଇଁ ତାଳି। ଏବଂ ଏ ମଞ୍ଚ ମୁଖ୍ୟ ପରିଚାଳକ ଯିଏକି ସାର୍ଙ୍କ ମଧ୍ୟ ପାଇଁ ଟିକେ ତାଳି ହଉ। ସାର୍ ମୁଖ୍ୟ ପରିଚାଳକ ଅଛନ୍ତି ଏବଂ କମିଟିର ପ୍ରେସିଡେଣ୍ଟ ଅଭିରାମ ପୃଷ୍ଟି ଅନୁରୋଧ କରିବି ବର୍ତ୍ତମାନ ସାର୍ କିଛି କହିବେ ଯେ ଉତ୍କଳ ରଙ୍ଗମଞ୍ଚର ମୁଖ୍ୟ ପରିଚାଳକ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପାର୍ଟିଟା ଯେହେତୁ ନୂଆ କରି ବାହାରିଛି, ଆମର ସାଜସଜ୍ଜାରେ ଟିକେ ତ୍ରୁଟି ରହିଯାଇଛି। ବିଶେଷ କରି ନୂଆ ଗେଟ୍ ହେଇଥିଲା, ତାକୁ ଆମେ
ହାତକୁ ବର୍ତ୍ତମାନ ଯିବ ଶିକ୍ଷାର ମେସିନ୍, ଯିଏକି ଶିକ୍ଷା ପାଇଁ ଯେମିତି ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ସେ ମଧ୍ୟ ସ୍ୱଳ୍ପ ସମୟ ଭିତରେ କହିଦେବେ।
ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ମୁଁ ଶିକ୍ଷା ପାଇଁ ଟାଙ୍ଗିରେ ଆସି ପହଞ୍ଚିଛି। ଚେଷ୍ଟା କରୁଛୁ ଶିକ୍ଷା କେମିତି ଆଗକୁ ନେବି, ବହୁତ ଆଗକୁ ନେବି। ଏ ବର୍ଷ 125 ଜଣ ପିଲା, ଆପଣ ଜାଣିଥିବେ ନ ଜାଣିଥିବେ, ଟେଟ୍ରାହେଡ୍ରନ୍ MBBSରେ ଅଲ୍ ଓଭର ଇଣ୍ଡିଆରେ 125 ଜଣ ପିଲା ଟାଙ୍ଗି ଟେଟ୍ରାହେଡ୍ରନ୍ ମେଡ଼ିକାଲ କଲେଜରେ MBBS admission କରିଛନ୍ତି। ବହୁତ ସମୟରେ ଇଚ୍ଛା ନଥାଏ ରାତି 12ଟା ବେଳେ ଏ ରଙ୍ଗମଞ୍ଚକୁ ଆସିବା ପାଇଁ, ଏ ଯାତ୍ରା ମଞ୍ଚକୁ ଆସିବା ପାଇଁ। ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ଆପଣମାନଙ୍କର ଯେଉଁ ଅନୁରୋଧ ଥାଏ, ତାକୁ ମଧ୍ୟ ମନା କରି ରହିବା କଷ୍ଟ ଥାଏ, କାରଣ ମୁଁ ଟାଙ୍ଗିରେ ରହୁଛି। ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ଶିକ୍ଷାର ବିକାଶ ପାଇଁ, ସ୍ୱାସ୍ଥ୍ୟର ବିକାଶ ପାଇଁ, ସଂସ୍କୃତିର ବିକାଶ ପାଇଁ, ଖେଳର ବିକାଶ ପାଇଁ, ଏ ଟାଙ୍ଗିର ବିକାଶ ପାଇଁ ଯଦି ଭଗବାନ ମୋର ଯେତେବେଳେ ଯେକୌଣସି ସାହାଯ୍ୟ ଚାହିଁବେ, ମୁଁ କରିବା ପାଇଁ ସତ ଚେଷ୍ଟା।
ଖୁବ୍ କମ୍ ସମୟ ଭିତରେ ଆମ ସରପଞ୍ଚ କହିଦେବେ ମନର କଥା ଏବଂ ସାର୍ ମଧ୍ୟ ଆସିଛନ୍ତି ବର୍ତ୍ତମାନ।
ଆୟୋଜିତ ଉତ୍କଳ ରଙ୍ଗମଞ୍ଚ ଆଜି ଯେଉଁ ଭଟିମୁଣ୍ଡାରେ ସାରଙ୍ଗରେ ଯାତ୍ରା ପରିବେଷଣ କରୁଛି, ମୋ ପାଇଁ ଆକ୍ସିଡେଣ୍ଟାଲି ଭାବି ମୁଁ ଭାବିନିଏ। ଏଇ ଉତ୍କଳ ରଙ୍ଗମଞ୍ଚର ଯେ ବରିଷ୍ଠ।